ଏଠି କେବେ କେହି ହେଲେ ଛୋଟ ନୁହଁ, କେହି କେବେ ବଡ଼ ନୁହଁ। ଅୟମେବ ପରୋବେତି ଗଣନା ଲଘୁଚେତସାଂ ଉଦାର ଚରିତାନାଞ୍ଚ ବସୁଧୈବ କୁଟୁମ୍ବକମ୍। ସାରା ବସୁଧ୍ୟା ଗୋଟିଏ କୁଟୁମ୍ବ। ଏ କ୍ଷେତ୍ର ଏପରି ଏକ କ୍ଷେତ୍ର, ଇଏ ହେଉଛି ସାମ୍ୟ କ୍ଷେତ୍ର, ଇଏ ହେଉଛି ସମାନତାର କ୍ଷେତ୍ର। ଏଠି ଉଚ୍ଚର ବିଚାର ନାହିଁ, ଏଠି ନୀଚାର ବିଚାର ନାହିଁ, ଏଠି ଜାତିର ବିଚାର ନାହିଁ, ଏଠି ଅଜାତିର ବିଚାର ନାହିଁ। ଏଠି ଭଲର ବିଚାର ଅଛି କିନ୍ତୁ ମନ୍ଦର ବିଚାର ନାହିଁ। ଏଠି ଅନ୍ତର ଭିତରେ ନିଷ୍କପଟତାର ବିଚାର ଅଛି କିନ୍ତୁ କପଟତାର ବିଚାର ନାହିଁ। ଯଦି ଆପଣମାନେ ଦେଖୁଥିବେ, ମୋତେ ଜଣେ ପ୍ରଶ୍ନ କଲେ ବନ୍ଧୁ, କହିଲେ ଆଜ୍ଞା ଯଦି ଶାସ୍ତ୍ର କହନ୍ତି ଗଙ୍ଗାୟାଞ୍ଚ ଜଳେ ମୁକ୍ତି, ବାଣାରସ୍ୟା ଜଳେ ସ୍ଥଳେ, ଜଳେ ସ୍ଥଳେ ଚାନ୍ତରିକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଏ କ୍ଷେତ୍ରରେ ଯିଏ କ'ଣ ପ୍ରାଣ ବିସର୍ଜନ କରିବ, ସିଏ ମା ଜଗଜ୍ଜନନୀ ଆଦି ମାତା ଆଜି ରଥ ଉପରକୁ ଯାଉଛନ୍ତି। ଆପଣମାନେ ଦେଖୁଛନ୍ତି ଶୂନ୍ୟ ପଣ୍ଡିରେ ଝୁଲେଇ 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 ଭଗବତୀଙ୍କୁ ନେଉଛନ୍ତି। ତୁ ପୁରା ମା, ତୁ ପୁରା ଆଦ୍ୟାଶକ୍ତି, ତୁ ଜଗତର ଜନନୀ, ତୁ ଜଗତର ପଡ଼ିଦାତ୍ରୀ, ତୁ ହେଉଛି ସାକ୍ଷାତରେ ମହାଲକ୍ଷ୍ମୀ ସଦୃଶା। ହେ ଠାକୁରାଣୀ ଜଗତର ଜନନୀ, ଆଜି ସମସ୍ତଙ୍କୁ କୃପା କରେ ମା। କଂ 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 କାଳ ମାଳା କଟକଟ ବଦନା କମ୍ପମାନା କରାଳି ଖଂ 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 ଖଡ଼ଗ ହସ୍ତା ଖରତର ନୟନା ଖଣ୍ଡ ଚନ୍ଦ୍ରାର୍ଦ୍ଧ ମୌଳି ଗଂ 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 ଗର୍ଜୟନ୍ତୀ ଗିରିବର ତନୟା ଗର୍ଭ ଗମ୍ଭୀରା ଘୋଷା। ତ ଶାସ୍ତ୍ର କଲେ ଘଂ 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 ଘର ଘର ଅଗ୍ନି ଘନଜ ଘନବରା ମା ପାତୁ ମା ଘୋର ରୂପା। ସବୁ ଜିନିଷ ଭଗବାନଙ୍କର ଜୀବନ, ଆଉ କ'ଣ ଛୋଟିଆ କଥା ନା କ'ଣ? ଆପଣମାନେ ଯୁଆଡ଼େ ଗଲେ ଆଟାଚ ଖଣ୍ଡି ନେଇକି ଯାଉଛନ୍ତି ନା ନାହିଁ? କିଛି ଦିନ ରହିବା ପାଇଁ ଆପଣମାନେ ସବୁ କିଛି ଜିନିଷ ନେଇକି ଯାଉଛନ୍ତି। ଠିକ୍ ସେମିତି ଭଗବାନଙ୍କର ସିନ୍ଦୁକ ଯିବ, ଟ୍ରଙ୍କ ବାକ୍ସ ସବୁ କିଛି ଯିବ। ଆଉ ନଗଲେ କେମିତି ମହାପ୍ରଭୁ ହଁ ଯାଇଥିଲା ନା ଏଗୁଡ଼ାକ ସବୁ ନେଇକିରି? ଏସବୁ ଜିନିଷ ଯାଇଥିଲା ମହାପ୍ରଭୁଙ୍କର, ପୁଣି ଫେରି ଆସିବ ତାଙ୍କ ଘରକୁ। ଆପଣ ନେଇକିରି ଯାଉଛନ୍ତି ବାହାରକୁ ବିଦେଶ ଯାତ୍ରାରେ, ପୁଣି ଯେତେବେଳେ ଫେରୁଛନ୍ତି ସେଇ ସବୁ ଜିନିଷ ଆଣିକିରି ଘରକୁ ଆସୁଛନ୍ତି। ସେଇଭଳି ଭାବରେ ବ୍ରହ୍ମାଣ୍ଡନାଥ ଯାଇଥିଲେ। ଜନ୍ମଭୂମି ତାଙ୍କର ଭାରି ପ୍ରିୟ। ଗାଁ କାହାକୁ ପ୍ରିୟ ନୁହଁ, ଘର କାହାକୁ ପ୍ରିୟ ନୁହଁ, ମା କାହାକୁ ପ୍ରିୟ ନୁହଁ, ମାଉସୀ କାହାକୁ ପ୍ରିୟ ନୁହଁ। ତେଣୁ ଆଜି ମା ମାଉସୀ, ମାକୁ ଛାଡ଼ିକିରି ଆସିବେ, ମାଉସୀ ଘରେ ପୋଡ଼ ପିଠା ଖାଇବେ ଠାକୁର। କେଡ଼େ ସୁନ୍ଦର ଭାବ ବିନୋଦିଆ ଠାକୁର। ସେଇ କଥା ମୁଁ ମନ ଭିତରେ ଭାବୁଛି। ଭାବ ବିନୋଦିଆ ଠାକୁର, ଭାବ ବିନୋଦିଆ ଠାକୁର, ହେ ଭାବ ବିନୋଦିଆ ଠାକୁର, ଆପଣ ପ୍ରକୃତରେ ଭାବର, ଆପଣ କେବେ ଅଭାବର ନୁହନ୍ତି। ଅଭାବ କାହାକୁ ଆପଣ ଦେବେନି। ଭାବ ବିନୋଦିଆ ଠାକୁର ଭକ୍ତବତ୍ସଳ ହରେ, ଭକ୍ତଙ୍କ ପାଇଁ କଳେବର ଦଶ ମୂରତେ ଧରି। ତେଣୁ ଏ ଯାତ୍ରାକୁ ଦଶ ଅବତାର ଯାତ୍ରା ବୋଲି କୁହାଯାଏ। ଆପଣ ଦେଖିବେ ମତ୍ସ୍ୟ ପ୍ରଥମ ଯାହାକୁ ଜୟଦେବ ଗୋସ୍ୱାମୀ ବର୍ଣ୍ଣନା କରିଛନ୍ତି, ଭାଗବତରେ ତ 24 ଅବତାର କଥା ଉଲ୍ଲେଖ ଅଛନ୍ତି। ମତ୍ସ୍ୟ, କଶ୍ୟପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ହଳାୟୁଧ ବଳରାମ, କଳକି ଇତ୍ୟାଦି ପ୍ରଭୁ। ତେଣୁ ଏଇ ଯେଉଁ ଜଗନ୍ନାଥ ଏଇ ଦଶ ଅବତାର ଲୀଳା କରନ୍ତି, ତାହେଲେ ଜଗନ୍ନାଥ କିଏ? ହଁ, କବି ଦିବାକର ଦାସ କହିଛନ୍ତି, ଜଗତରେ ଯେତେ ହୁଏ ଅବତାର ମାନ, ନୀଳାଦ୍ରି ଚନ୍ଦ୍ରମା ଦେହୁ ସବୁ ତପନ୍ନ। ସେ ବଡ଼ବାଡ଼ର ମଣିମା ଆଜି ବିରାଜମାନ କରୁଛନ୍ତି। ଆଜି ଏହି ଧାରା ବିବରଣୀକି ମୁଁ ପ୍ରଦାନ କରୁଛି ଆପଣମାନଙ୍କ ନିକଟରେ ଉପସ୍ଥିତ ପଣ୍ଡିତ ନିରଞ୍ଜନ ଶାସନୀକି। ସିଏ ଏଇଠାରୁ ଆପଣମାନଙ୍କୁ ଧାରା ବିବରଣୀ ବା ପହୁଣ୍ଡ ବିଜେ କଥା କହିବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଦିବ୍ୟ ପହଣ୍ଡିର ଶୋଭା ବର୍ଣ୍ଣନା ଆପଣମାନେ ଶ୍ରବଣ କରୁଥିଲେ ମୋର ଜ୍ୟେଷ୍ଠ ଭ୍ରାତା ପଣ୍ଡିତ ନାରାୟଣ ମହୋଦୟଙ୍କ ଠାରୁ, ନାରାୟଣ ଦାସ ମହୋଦୟଙ୍କ ଠାରୁ। ମହାପ୍ରଭୁଙ୍କର ଏବେ ଦେଖୁଛନ୍ତି ଆମେମାନେ ଦୃଶ୍ୟମାନ ହେଉଛନ୍ତି ଇଏ ବଡ଼ ଠାକୁରଙ୍କର, ଯାହାଙ୍କୁ ସମସ୍ତେ ଆମେ ଅପେକ୍ଷା କରିଛେ, ଯାହାଙ୍କୁ ସମସ୍ତେ ଅପେକ୍ଷା କରିଛନ୍ତି, ଯିଏ ହେଉଛନ୍ତି ଏ ପହଣ୍ଡିର ଅନ୍ତିମ ଯାତ୍ରୀ। ସେ ଆସିବାର ଅବ୍ୟାହତ ପୂର୍ବରୁ ଆମେ ବର୍ତ୍ତମାନ ଦେଖୁଛେ ଇଏ ଯାଉଛନ୍ତି ଚକା ବୈଠି, ଯେଉଁ ପୈଠି ଉପରେ ମହାପ୍ରଭୁ ବିରାଜମାନ କରିବେ, ସେ ଯାଉଛନ୍ତି। ଏଥିପୂର୍ବରୁ ଆପଣମାନେ ଦେଖିଲେ ଯୋଗମାୟା, ଯିଏ ହେଉଛନ୍ତି ଜଗତର ଜନନୀ, ଯିଏ ହେଉଛନ୍ତି ପଡ଼ିଦାତ୍ରୀ ମା ସୁଭଦ୍ରେ ବିଜେ କରିସାରିଲେଣି ରଥରେ। ଜୀବ ଜଗତ ଜନନୀ ମହାଶକ୍ତି ସନାତନୀ ଚିତେ ଅନୁକମ୍ପା ଘେନି ପରମେଶ୍ୱରୀ ମଙ୍ଗଳମ ଇ ମଙ୍ଗଳା ବିମଳା ପ୍ରଜାବତ୍ସଳା ଅନ୍ନପୂର୍ଣ୍ଣା ସରସ୍ୱତୀ ଭୁବନେଶ୍ୱରୀ। ମା ଜଗଜ୍ଜନନୀ, କୋଟି କୈବଲ୍ୟର ନାଥ ମା ମହାପ୍ରଭୁ, ଯିଏ ହେଉଛନ୍ତି ମା କାମ୍ପଲ୍ୟବାସିନୀ ସୁଭଦ୍ରା, ଯିଏ ହେଉଛନ୍ତି ତ୍ରୟ ଶକ୍ତିର ତ୍ରୟ କର୍ମର।
ଯିଏ ହେଉଛନ୍ତି ସ୍ୱରୂପା, ଯିଏ ହେଉଛନ୍ତି ଶାନ୍ତି ପ୍ରଦାନକାରୀ, ଯିଏ ହେଉଛନ୍ତି ମା ନିଜେ ସୂକ୍ଷ୍ମ ରୂପ ରୁଚିରିମୟ ସତାକୁ ବିତରଣ କରି ଏ ସଂସାରକୁ ଯିଏ ଶାନ୍ତି ପ୍ରଦାନ କରନ୍ତି, ମା କାମ୍ପଲ୍ୟବାସିନୀ ସୁଭଦ୍ରାଜୀ ରଥ ଉପରେ ରଥାରୂଢ଼ ହୋଇସାରିଲେଣି। ଆପଣ ଏଥି ପୂର୍ବରୁ ଦେଖିଲେ, ଯିଏ ହେଉଛନ୍ତି ବଡ଼ ଶାନ୍ତ, ଯିଏ ହେଉଛନ୍ତି ବଡ଼ ମଣିମା, ଯିଏ ହେଉଛନ୍ତି ବଡ଼ ବାଡ଼ର ଶାନ୍ତ, ବଡ଼ ଠାକୁର ଯେଉଁ ହଳାୟୁଧ ମହାପ୍ରଭୁ, ସିଏ ମଧ୍ୟ ରଥାରୂଢ଼ ହୋଇସାରିଲେଣି, ସିଏ ମଧ୍ୟ ରଥ ଉପରେ ବିରାଜମାନ କରିସାରିଲେଣି। ଇଏ ଯେଉଁ ମା ଜଗତଜନନୀ କୋଟି କୈବଲ୍ୟ ମା କାମ୍ପଲ୍ୟବାସିନୀ ସୁଭଦ୍ରାଜୀ, ଜୟ ଭଦ୍ର ସୁଭଦ୍ରାନ୍ତମ ସର୍ବଂସା ଭଦ୍ରଦାୟିନୀ ଭଦ୍ରା ଭଦ୍ର ସ୍ୱରୂପତ୍ୱಂ ଭଦ୍ରକାଳୀ ନମସ୍ତୁତେ।